ରାୟଗଡ଼ା ସହରର ଚାରିଜଣ ଯୁବକ ଅନ୍ତର୍ଜାତୀୟ ଭାର ଉତ୍ତୋଳନ ପ୍ରତିଯୋଗିତାକୁ ନିଜ ଖର୍ଚ୍ଚରେ ଯାଇ ଦ୍ୱିତୀୟ ସ୍ଥାନ ପାଇ ରାୟଗଡ଼ା ମାଟିର ଗୌରବକୁ ଦ୍ୱିଗୁଣିତ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ବିଜୟ ଲାଭ କରିଥିବା ତେଜାବ ସୁନା ଜଣେ ସିକ୍ୟୁରିଟି ଗାର୍ଡ଼ ରୂପେ କାର୍ଯ୍ୟରତ। ସେ ନିଜର ସ୍ୱଳ୍ପ ଦରମା ଭିତରେ ନିଜ ପରିବାରର ଭରଣପୋଷଣ କରିବା ସହ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇ ଆଜି ନିଜର ଓ ରାୟଗଡ଼ା ମାଟିର ସ୍ୱାଭିମାନକୁ ବଜାୟ ରଖିପାରିଛନ୍ତି। ଏହି ପ୍ରତିଭା ଓ ଉଦୀୟମାନ କ୍ରୀଡ଼ାବିତମାନଙ୍କୁ ପ୍ରଶାସନ ପକ୍ଷରୁ ସହାୟତା ଓ ସହଯୋଗର ହାତ ବଢ଼ାଗଲେ ଆଗାମୀ ଭବିଷ୍ୟତରେ ରାୟଗଡ଼ା ଓଡ଼ିଶା ଓ ଭାରତ ମାନଚିତ୍ରରେ କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ କରିବ। ଏଥିପ୍ରତି ରାଜ୍ୟ ସରକାର, ଜିଲ୍ଲାପାଳ, ବିଧାୟକ ଓ ସାଂସଦ ଗୁରୁତ୍ୱ ଦେବା ନିତାନ୍ତ ଜରୁରୀ। ରାୟଗଡ଼ାରୁ ଗୁରୁପ୍ରସାଦ ସାହୁଙ୍କ ରିପୋର୍ଟ।
Audio Jungle. Audio Jungle.